ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁରେଜା କୁକିଂ ଚ୍ୟାନେଲ୍। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସବା ବେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ। ଆଉ ଏ ଗାଁନୁ ମଙ୍ଗଳବାର ଦିନେ ବଜାର ବସି, ସେ ଯାଇଥିଲେ ବଜାର। ଆଉ ଏତ୍କି ସାରା ତୁନ୍ ଶାଗ ଆନିଛନ୍। ଦେଖ, ଗୋଟେ ପ୍ରକାରର ଶାଗ ଆନବ ବୋଲିକିରି କହିଥିନି, ସେ ଦୁଇ ପ୍ରକାରର ଶାଗ ଆନିଛନ୍, ମୂଲା ଶାଗ ଆଉ ଭାଜି ଶାଗ। ଆଉ ଇଟା ଆନିଛନ୍ ପାତଲଘଣ୍ଟା। ମୁଇଁ ପାତଲଘଣ୍ଟାକେ ଜାର୍ରେ ଭରିକରି ଏଇଟା ମୁଇଁ ଫ୍ରିଜ୍ରେ ଥୁଇମି, ଜରି ନାଇଁ ଥେଇ। ବାକି ଯେନ୍ ଦୁଇ ତିନିଟା ଜରି ଥିଲା ସେଥି ମୁଇଁ ବାକି ତୁନ୍ ଶାଗ୍କେ ରଖିଛେଁ। ବୋଲେ ଜାର୍ଟେ ଖାଲି ଥିଲା ବୋଲେ ମୁଇଁ ସେଥି ଭରି ନେସି ବୋଇଲି। ଆଉ ମେଲା କରିକିରି ରଖ୍ବ ବୋଲେ ଜଲ୍ଦି କୁହି ଯାଏସି। ଥରେ ଆନିଥିଲେ ହେନ୍ତା ବଜାରୁ ପୁରା 1.5 କେଜି ପାତଲଘଣ୍ଟା ଆନିଥିଲେ ଆଉ ମେଲା କରିକିରି ରଖି ନେଇଥିଲି ବୋଇଲେ ବଡ଼ ଭାଗ କୁହି ହେଇଥିଲା। ହେଥିର୍ଲାଗି ଏଥର ମୁଇଁ ଫ୍ରିଜ୍ରେ ପାତଲଘଣ୍ଟାକେ ବି ଭରିକିରି ରଖୁଛେଁ, ନହେଲେ ମୁଇଁ ବାହାରେ ପକେଇ ନେଇଥାଏଁ। ଆଉ ଏଇଟା ଝୁଲେର୍, କରଲା, ପୁଟଲ୍, ଭେଣ୍ଡି, ବେଙ୍ଗନ୍, ଆଲୁ, ଉଏଲ୍ ଆଉ ଇଟା କାଣା, ହଁ, କୁନ୍ଦୁରୁ, ଏତ୍କି ସାରା ଜିନିଷ୍ ଆନିଥିଲେ। ପୁରା ନାଇଁ କହନ, ବଜାର ଯାଇକିରି ଉଠେଇ ଆନିଥିଲେ ବେଲେ ଲାଗୁଛେ। ଆଉ ଏଇଟା ଧନିଆ ପତର୍, ଧନିଆ ପତର୍ ବି ଆନସନ୍, ସବୁ ବଜାରେ ପୁରା ଆନସନ୍। ଆଉ ଗୁଟେ ବଜାରେ ତ ଆନିଥିଲେ ଧନିଆ ପତର୍ ଯେ ବହୁତଟେ ସାର୍ ଦିଆ ହେଇଥିବା ସେଟାନ, ସବୁ କୁହିଗଲା, ଦିନେ ଜଷ୍ଟ ରହେଲା, ବାକି ତାର୍ ଆର ଦିନ କିନି ସବୁ କନ୍ଦଲି ହେଇଥିଲା। ଆଉ ଏଇଟା ମୁଇଁ ସବୁ ଜରିଥି ଭରି ଭୁରା କରି ରଖ୍ସି, ଜରିଥି ଭରି ନେସି ଆଉ ଫ୍ରିଜ୍ରେ ଥୁଇ ନେସି। ଆଗୁ ପହଲା ପହଲା ମୁଇଁ ମେଲା କରିକିରି ରଖି ନଉଥିଲି, ମେଲା କରିକିରି ରଖି ନଉଥିଲି ବୋଇଲେ ସବୁ ତୁନ୍ ଶାଗ୍ କନ୍ଦଲି 3-4 ଦିନ ରହେ। ବୋଇଲେ ମୁଇଁ ଭାବିଲି କେନ୍ତା ଏନ୍ତା କନ୍ଦଲି ହଉଛେ ଗା ଫ୍ରିଜ୍ରେ ରଖ୍ଲେ ବି ବୋଇଲି। ତାପରେ ମୋର୍ ନାନୀକେ ପଚରାଲି, ମୋର୍ ନାନୀ ବୋଇଲେ ମୋର୍ ଦେଢ଼ ଶାଶ୍କେ ବୋଇଲେ ସେ କହେଲା ମତେ, ହେଟା ତୁଇ ମେଲା କରିକିରି ପକେଇ ନଉଛୁ ବୋଇଲେ ହେଥିର୍ ଲାଗି କୁହି ଯାଉଛେ ବୋଇଲା, ଜରିଥି ଭରବୁ ଆଉ ରଖ୍ବୁ ବୋଇଲା। ଆଉ ତାହାକେ ମୁଇଁ ଆଜା ବୋଲିକିରି କହେସି। କାଁ କରି ଆଜା ବୋଲିକିରି କହେସି? ତାର୍ ସାଙ୍ଗେ ମୋର୍ ଆଗରୁ ସମ୍ପର୍କ ଅଛି, ସେ ମୋର୍ ନାନାର୍ ଝିଅ ବୋଇଲେ ହେଥିର୍ଲାଗି ମୁଇଁ ଆଜା ବୋଲିକିରି କହେସି। ଆସ ଜନେ ବୋଲେ ହେଥିର୍ଲାଗି ବି କହେସନ୍ କି କିଏ ଦେଢ଼ ଶାଶ୍ ହେଲାନ ଆଉ ଆସ ଯ ବୋଲିକିରି ନାଇଁ କହୁ, ଆଜା ବଲସୁ ବଲସନ୍। ବାକି ତାର୍ ସାଙ୍ଗେ ଆମର୍ ଫ୍ରେଣ୍ଡସିପ୍ର ସେଟା ଅଛି ବୋଇଲେ ହେଥିର୍ ଲାଗି ମୁଇଁ ଆଜା ବୋଲିନେସି। ବାକି ମୋର୍ ଥିରୁ ବଡ଼୍ ଏ, କେତେ 6-7 ବର୍ଷର୍ ବଡ଼୍ ହେଇଥିବା, ବାକି ଆମେ ତାର୍ ସାଙ୍ଗେ ସାଙ୍ଗ ଭଲିଆ ଆଉଁ, ହେଥିର୍ଲାଗି ମୁଇଁ ଆଜା ବୋଲିକିରି କହେସି। ଆଉ ଏଇଟା ସବୁ ମୁଇଁ ଜରିଥି ଭରି ଭରି ରଖୁଛେଁ। ଆଉ ପାତଲଘଣ୍ଟା ଦୁଇଟା ଅଗଲି ଗଲା ଯେ ସେ ଯେନ୍ ଜରିଥି ମୁଇଁ କଞ୍ଚା ମିର୍ଚା ଭରିଥିଲି ସେଥି ମୁଇଁ ଭରି ନଉଛେଁ। ଦେଖୁନ୍ ଇଟା। ଆଉ ଏଇଟା ଉଇଲ୍କେ ତାପନେ ଟିକେ ଜୁଗରେଇ ନେଇଛନ୍। ମୁଇଁ କହିଲି ଟିକେ ଜୁଗରେଇ ଲାଗ ବୋଇଲି ଯେ ଉଇଲ୍କେ ଜୁଗରେଇ ନେଇଛନ୍। ଆଉ ତୁଇ ଭିଡ଼ିଓ ସୁଟିଂ କରବୁ ବୋଲେ ମୁଇଁ ନାଇଁ କରି ଲାଗେ ବୋଇଲେ ଆର୍ ପଲାଲେ ସେ। ଆଉ ମୁଇଁ ଇଟା ତାପରେ ସବୁକେ ଭରି ପକଉଛେଁ ଯାହା ଯାହା ଅଛି ସାମାନ ପତର୍। ଆଉ ଆଲୁକେ ଇଟା ମୁଇଁ ଲୁହି କରି ଥୁଇ ନଉଛେଁ, କେତେ ବସିକରି ଲହପଉଥିମି ବୋଇଲି, ଆଉ ଲୁହି ଲୁହା କରି ଥୁଇ ନଉଛେଁ। ଆଉ ଘେ ବସି ପକାଲି ଇଟା ଭି। ଆଉ ସବୁକେ ଥୁଇନେମି ଆଉ ସବୁକେ ଭରମି, ଜରିରଟାକେ ସବୁକେ ଭରମି ଫ୍ରିଜ୍ ଥି ଗୁଟେ ଗୁଟେ କରି। ଦେଖୁନ୍, ଇଟା ମୁଇଁ ଭରି ନଉଛେଁ। ସେ ଫ୍ରିଜ୍ରେ ଫିର୍ କାଁ କାଣା ଥୁଆ ହେଇଥିଲା ସେଟା ଅଲଗେଇ କରି। ଆଉ ତାପରେ ଇ ଯେନ୍ ରଖା ହେଇଛେ, ଏଟା କାଣା ବଲସନ୍ କି ଇ ଡାଲା ମାନକେ ଯେନ୍ ରଖା ହେଇଛେ ଉଏଲ୍ ଆଲୁକେ, ସେଟା ମୁଇଁ ଇଆଡ଼୍ ସାଇଡ଼୍ରେ ଗୁଟେ ଅଛେ ହେନ୍ତା ଟିକେ ବାଗିର୍ ସେନ୍ତା ଗ୍ୟାପ୍ ଛଡ଼ା ହେଇଛେ ବୋଲେ ସେ ସାଇଡ଼୍ରେ ଏଟାକେ ମୁଇଁ ସବୁ ଥୁଇମି। ଆଉ ବାଲ୍ଟିନ୍କେ ଏଇ ସାଇଡ଼୍କେ ଖସରେଇ ନେଲି। ଦେଖୁନ୍ ଇଟା। ଆଉ ଇଟା ଦେଖୁନ୍, ନେକ୍ସଟ ଡେର ଭିଡ଼ିଓ ଏ, ସକାଲର ଭିଡ଼ିଓ ଏ। ଆଉ ଇଟା ମୁଇଁ ନାସ୍ତା ବନାବାର୍ ଲାଗି ଇ ଉଏଲ୍କେ, ଚଟନି ପତର୍କେ, ମିର୍ଚାକେ ସବୁ କାଟି ପକଉଛେଁ। ନାସ୍ତା ମାନେ ଏଜ୍ ମୁଇଁ କିଛି ହେନ୍ତା ନାଇଁ କରି ଅଟା ଗୁଣ୍ଡର ଚକେଲ୍ ଟିକେ ବନେଇନେମି। ଆଉ ସେ ନେନ ବୋଲିକରି ହେଥିର୍ଲାଗି ଅଟା ଗୁଣ୍ଡର ଚକେଲ୍ ବନେଇକରି ମୁଇଁ ଆଉ ମୋର୍ ନାନା ଖେଇନେମୁ। ଆଉ ତାପନେ ଥିଲେ ହେନ୍ତା ଅଟା ଗୁଣ୍ଡର ଚକେଲ୍ ନାଇଁ ଖାନ୍, ରୁଟି ଖାଏସନ୍। ବୋଲେ ରୁଟି ବନାଲେ ଯେ ରୁଟି ନାଇଁ ହେଲେ ଚକେଲ୍ ଯେ ବଡ଼ ଭାଗ ଦିନ ମୁଇଁ ରୁଟି ବନାସି, ଚକେଲ୍ ଫିର୍ ସବୁଦିନ ଖେଇନେଲେ ଅମିଲତା ହେସି ତାହାକୁ, ହେଥିର୍ ଲାଗି। ଆଉ ଇଟା ମୁଇଁ ପୁରା ଛୋଟ୍ ଛୋଟ୍ କରି କାଟୁଛେଁ। ସେଥି ମୁଇଁ ଯେତେବେଲେ ଅଟା ଗୁଣ୍ଡ ଦେମି ଆଉ ଯେତେବେଲେ ଚକେଲ୍ ବନାମି କିନି, ଚକେଲ୍ ତ ହେନ୍ତା ପାତଲ୍ ପାତଲ୍ଟା ବନାବ ବୋଲେ, ନାହେଲେ ପୁରା ସେ ବଡ଼୍ ବଡ଼୍ ଖଣ୍ଡ କରି କାଟ୍ବ ବୋଲେ ଦିଶି ଯାଏସି। ହେଥିର୍ଲାଗି ମୁଇଁ ଛୋଟ୍ ଛୋଟ୍ କରି କାଟୁଛେଁ।
ଆଉ ଚଟନି ପତରକେ ବି କାଟୁଛେଁ, ଆଉ ଇଟା ମିର୍ଚାକେ ବି ଛୋଟ ଛୋଟ କରି କାଟି ନଉଛେଁ। ଆଉ ଏନ୍ତା କରି ଥରେ ବନାବେ ଅଟା ଗୁଣ୍ଡର ଚକେଲ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ଏଥି ଆଲୁ ବି ଦେସନ୍, ସିଝେଇ କରି ବାକି ଦେସନ୍, କଞ୍ଚାଟା ଦେଲେ ଆଉ ସିଝବାକେ ସିଝେଇ କରି ଦେସନ୍। ମୋର୍ ପାଖେ ବୋଲେ ମୁଇଁ ନାଇଁ ସିଝେଇଥାଇ, ହେଥିର୍ ଲାଗି ଇଟା ମୁଇଁ ଚଟନି ପତର୍, ଉଏଲ୍ ଆଉ ମିର୍ଚାରେ ଏଇଟା ମୁଇଁ ଚକେଲ ବନାମି। ଆଉ ଇହାଦେ ଦେମି ଯେତେ ଦରକାର ସେତେ ନୁନ୍କେ। ଆଉ ଦେଇକରି ଇଟା ମୁଇଁ ଘାଟମି, ଟିକେ ଟିକେ ପାଏନ୍ ଦେଇକରି ଘାଟମି, ନାଇଁ ହେଲେ ପୁରା ଏକେସାରି ପାଏନ୍କେ ଦେଇନବ ଆଉ ଘାଟବ ବୋଲେ ଢିଣା ଢିଣା ବି ରହିଯାଏସି ଆଉ ପାତଲ୍ ହେବା, ତାର୍ ବେଟର୍ ପାତଲ୍ ହେବା କି ମୋଟା ହେବା ଯେ କିଏ ଜାନେ। ହେଥିର୍ଲାଗି ମୁଇଁ ଟିକେ ଟିକେ ପାଏନ୍ ଦେଇକରି ଘାଟୁଛେଁ। ଦେଖୁନ୍ ଇଟା। ଆଉ ତାପରେ ଇଆଡ଼କେ ମୁଇଁ ଇଣ୍ଡକ୍ସନ୍ ବସେଇଛେଁ ଆଉ ଇହାଦେ ସବୁ ଚକେଲ୍କେ ବନେଇ ପକାମି। ଦେଖୁନ୍, ଇଟା ଇଣ୍ଡକ୍ସନ୍ରେ ମୁଇଁ ବସେଇଛେଁ ଚଟୁ ଆଉ ସେଥି ମୁଇଁ ଦଉଛେଁ ତେଲ୍କେ। ମୁଇଁ ଇହାଦେ ଦେଇନେମି ଯେନ୍ ମୁଇଁ ବନେଇକରି ରଖିଛେଁ ବେଟର୍କେ। ଦେଖୁନ୍, ଇଟା ଏନ୍ତା କରି ଦେଇ ନଉଛେଁ। ଆଉ ମୁଇଁ ଚଟୁ ଭର୍ ଭର୍ ଚକେଲ୍ କଲେ ମୁଇଁ ଲେହେଟେଇ ନାଇଁ ଜାନେ, ଟିକେ କମ୍ ଦେସି ବୋଇଲେ ମୁଇଁ ଲେହେଟେଇ ଜାନ୍ସି। ଆଉ ଥାଲି ଗୁଟେ ଡାବି ନଉଛେଁ ଆଉ ହାଇ ଫ୍ଲେମ୍ରେ ମୁଇଁ ସେଟାକେ ଚଟୁକେ ତପେଇଥିନି। ଆଉ ଦେଇ ସାରିଲା ପରେ ଟିକେ ମିଡ଼ିୟମ୍ କରିନେଲି, ନହେଲେ ସବୁ ଜଲିଯିବା, ତଲଟା ପହେଲା ହେଇଯିବା ଆଉ ଉପରଟା ନାଇଁ ହୁଏ। ଆଉ ଏଟାକେ ମୁଇଁ ଏନ୍ତା କରି ଲେହେଟେଇ ନଉଛେଁ। ଦେଖୁନ୍, ଇଟା ଟିକେ କେନ୍ତା ବଢ଼ିଆ ଦିଶୁଛେ ଯେ। ଆଉ ବେଶୀ ନାଇଁ ଜଲିକି କିଛି ନାଇଁ, ମିଡ଼ିୟମ୍ରେ କରିଛେଁ ବୋଇଲେ ହେଥିର୍ଲାଗି ତଲଟା ବି ପରଫେକ୍ଟ ହେଇଛେ ଆଉ ଉପରଟା ବି ପରଫେକ୍ଟ ହେଇଛେ। ଆଉ ଏଟା ମୁଇଁ ଲେହେଟେଇ ନେଲି ଫେର୍ ଆରେ ସାଇଡ଼୍କେ। ଦେଖୁନ୍, ଇଟା କେତେ ବଢ଼ିଆ ଦିଶୁଛେ ଚକେଲ୍ ଯେ। ହେନ୍ତା କରି ଥରେ ବନାବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଫେର୍ ଥରେ ମୁଇଁ ତେଲ୍ ଦେଇକରି ଫେର୍ ଥରେ ତେଲ୍ ଦଉଛେଁ। ସେ କପଡ଼ାରେ ମୁଇଁ ତେଲ୍ ଦଉଛେଁ ବେଲେ ମୋର୍ ହାତ୍ ପୁରା ପୁଡ଼ିଗଲା ବାଗିର୍ ହଉଛେ। ଆଉ ଏଇଟା ମୁଇଁ ଫେର୍ ଥରେ ଆଉ ଗୁଟେ ଚକେଲ୍କେ ବନେଇ ନଉଛେଁ। ଗୁଟେ କି ଦୁଇଟା ଚକେଲ୍ ବନାବାଟା ମୁଇଁ ଦେଖିଛେଁ, ସବୁ ଚକେଲ୍ ବନାବାଟା ନାଇଁ ଦେଖେଇନ। ଆଉ ଏଇଟା ମୁଇଁ ଅଲଗେଇ ନେମି ଆଉ ଫେର୍ ଥରେ ଲେହେଟେଇ ନେମି। ଅଲଗାଲାଟା ନାଇଁ ଦେଖେଇନ, କେତେ ଦେଖଉଥିବ ସବୁ, ସଭେ ତ ଜାନସନ୍ ହେଟା, ଇଟା କେଁ ବଡ଼ କଥା ଏ ଯେ ସଭେ ଜାନସନ୍। ବାକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ମାତ୍ରକେ ଜାଣା ବି କରବ ସେଟା ଦେଖାବ। ଦେଖୁନ୍ ଇଟା। ଆଉ ଥରେ ଇଟା ମୁଇଁ ଦେଇ ନେଇଛେଁ ଆଉ ଫେର୍ ଏନ୍ତା କରି ଲେହେଟେଇ ନେମି। ତିନି ଥର ମୁଇଁ ଦେଖେଇଛେଁ। ଆଉ ଦେଖୁନ୍, ରେଡ଼ି ହେଇଗଲା ମୋର୍ ସବୁ ଚକେଲ୍। ଆଉ ଏଇଟା ଏ ପାତଲଘଣ୍ଟା ସସ୍।